ଆଉ 3 ଘଣ୍ଟାର ଅପେକ୍ଷା, 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବେ ଭୀଷଣ ବାତ୍ୟାଟି ସ୍ଥଳଭାଗକୁ ଆସି ସାରିଥିବ। ବର୍ତ୍ତମାନ ଧୀରେ ଧୀରେ କରି ଭୀଷଣ ବାତ୍ୟା ମନ୍ଥାର ଅଗ୍ରିମ ଭାଗ ସ୍ଥଳଭାଗ ଉପରକୁ ଆସିଛି। ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି ବିଶେଷ ବର୍ଷା ଏଥିପାଇଁ ଏବେ ନାହିଁ କି କିଛି ସମୟ ସେ ଏରିଆରେ ବର୍ଷା ରହିବ ନାହିଁ, କିନ୍ତୁ ଆପଣ ଦେଖିବେ ଆଉ କିଛି ଘଣ୍ଟା ପରେ ସେ ଅଞ୍ଚଳରେ ବି ଭୀଷଣ ବର୍ଷା ହେଉଥିବ। ଆଲୋକ ଆମ ସହ ଯୋଡ଼ି ହେଇଛନ୍ତି, ରାକେଶ ବି ଯୋଡ଼ି ହେଇଛନ୍ତି କାକିନାଡ଼ାରୁ। ଲଗାତାର ଭାବେ ଆମ ପ୍ରତିନିଧି ରାକେଶ ଲ୍ୟାଣ୍ଡଫଲ୍ ଜାଗାରୁ କାକିନାଡ଼ାରୁ ଆପଣଙ୍କୁ ତାଜା ଅପଡେଟ୍ ଦଉଛନ୍ତି। ରାକେଶ, ବର୍ତ୍ତମାନ ସମୟରେ ଆଉ ପବନର ବେଗ ବୃଦ୍ଧି ହେବାରେ କିଛି ଅନୁଭବ କରୁଛନ୍ତି ଆପଣ? ବର୍ତ୍ତମାନ ସମୟର ସ୍ଥିତି କଣ?
ନିଶ୍ଚିତ ଭାବେ ପବନର ବେଗ ବଢ଼ିଛି ମୌସୁମୀ, ପବନର ବେଗ ବଢ଼ିଛି ଏବଂ ଜୁଆର ମଧ୍ୟ ଯେତିକି ହାଇଟ୍ରେ ଆସୁଥିଲା ତାଠୁ ଅଧିକ ହାଇଟ୍ରେ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯାହା କହିପାରିବା ଯେ ଅନ୍ତରାବେଦୀ, ପାଲିପେଲମ, ନରସାପୁର, ପାଲାକୋଲୁ ଆଉ ଭୀମବରମ ଏଇ ଅଞ୍ଚଳରେ ସର୍ବାଧିକ କ୍ଷତି ହେଉଛି, ଜୁଆର ମାଡ଼ ହେଉଛି। ସେଠି ଯାହା ଆସୁଛି ଆମ ପାଖକୁ ଉପକୂଳ ଅମଲାପୁରମ ଏଇ ଅଞ୍ଚଳରେ ଉପକୂଳ କ୍ଷୟ ହେଉଛି ଏବଂ ବିଶାଖାପାଟନମ, ସୀମାଞ୍ଚଳମ, ଆନକାପଲ୍ଲୀ, କଞ୍ଚାଙ୍ଗି, ଏଇ ଚିରାଲା, ନେଲୁର, ପ୍ରକାଶମ ଏଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଆମ ପାଖରେ ମଧ୍ୟ ବର୍ଷା ଆରମ୍ଭ ହେଇଗଲା। ଯେମିତି ଆମେ କହୁଥିଲି ଯେ ବର୍ଷା ଯେକୌଣସି ସମୟରେ ହେଇପାରେ ଏବଂ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲା ମୌସୁମୀ, ତେଣୁ କୁହାଯାଇପାରେ ଯେ ଯେଉଁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଯାହା ଥିଲା ତାହା ଆଉ ଟିକେ ଅଧିକ କ୍ରିୟାଶୀଳ ହେଇଛି।
ନିଶ୍ଚିତ ଭାବେ ରାକେଶ, କିଛି ସମୟ ପୂର୍ବରୁ ମୁଁ ବି ଆପଣଙ୍କୁ କହୁଥିଲି ଲ୍ୟାଣ୍ଡଫଲ୍ ଆରମ୍ଭ ହେଇସାରିଛି ମାନେ ବର୍ଷା ବି ଆରମ୍ଭ ହେଇଯିବ, ଧୀରେ ଧୀରେ ବଢିବ। ଉତ୍ତର ପଶ୍ଚିମକୁ ଗତି ରହୁଛି ଭୀଷଣ ବାତ୍ୟାର। ଲ୍ୟାଣ୍ଡଫଲ୍ ପୁରା ସରିବ, ତାପରେ ଉତ୍ତର ପଶ୍ଚିମକୁ ଧୀରେ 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 ଏହାର ମୁଭମେଣ୍ଟ ରହିବ। ରାକେଶ, ଆପଣ ସୁରକ୍ଷିତ ଭାବେ ଛିଡା ହେଇକି ଆମକୁ ଟିକନିକ ଅପଡେଟ୍ ଦଉଥାନ୍ତୁ। କାକିନାଡ଼ାରେ ତ କର୍ଫ୍ୟୁ ଲାଗି ସାରିଛି, ଆପଣଙ୍କୁ ଲୋକ କେହି ମିଳିବେ ନାହିଁ ପାଖରେ, କେବଳ ଆପଣ ଦେଖୁଥିବା ନିଜ ଆଖିରେ ଯେଉଁ ଦୃଶ୍ୟ ଦେଖିବେ ତାକୁ ହିଁ ବୟାନ କରିବେ।
ଓକେ, ଗୋପାଳପୁରରୁ ଆଲୋକ ମୌସୁମୀ, ଗୋପାଳପୁରରୁ ଆମ ସହିତ ଆଲୋକ ରହୁଛନ୍ତି। ଆଲୋକ, ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କ ମନରେ ବି ହୁଏତ ଟିକେ ଭୟ ସୃଷ୍ଟି ହେଉଥିବ, କାହିଁକିନା 2013ରେ ଅକ୍ଟୋବର ମାସରେ ହିଁ ଫାଇଲିନ୍ ଆସିଥିଲା ଏବଂ ତିତଲି, ହୁଡହୁଡ ଅନେକ ବାତ୍ୟାର ଗଞ୍ଜାମ ବି ସମ୍ମୁଖୀନ ହୋଇଛି ଏବଂ ଫାଇଲିନ୍ ତ ସର୍ବାଧିକ କ୍ଷୟକ୍ଷତି କରିଥିଲା।
ଏବେ ଆମେ ଆଲୋକଙ୍କ ପାଖକୁ ଯିବା।
ଏବଂ ଯେତେବେଳେ ବାତ୍ୟାର କଥା ଆସେ ସେତେବେଳେ ଗଞ୍ଜାମବାସୀ ହିସାବରେ ଆପଣ ବି ଟିକେ ଭୟଭୀତ ହେଉଥିବେ। ତ ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? କାହିଁକିନା ଏବେ ତ କାକିନାଡ଼ାରେ ତାଣ୍ଡବ ରଚୁଛି ଏଇ ବାତ୍ୟା ମୋନ୍ଥା, କାହିଁକିନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ଗଞ୍ଜାମରେ ପ୍ରଭାବ ଯଦିଓ କମ୍ ଅଛି, ଆଗକୁ ବେଶୀ ବଢ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ବାତ୍ୟା ଏହାରି ପୂର୍ବରୁ ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି, ତା ସହିତ ଦାନା ଏଭଳି ଅନେକ ବାତ୍ୟାକୁ ମଧ୍ୟ ଆମେ ସମ୍ମୁଖୀନ କରୁଛୁ। ଯେଉଁଭଳି ଭାବେ ବାତ୍ୟାର ଯେଉଁ ପ୍ରକ୍ରିୟା ରହିଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ଯଦି ଆମେ କହିବା ବିଶାଖାପାଟଣାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବେ, ତାହେଲେ ହଠାତ୍ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପର୍ଯ୍ୟନ୍ତ ବର୍ଷା ବନ୍ଦ ହୋଇଯାଇଥାଏ, ପବନର ବେଗ ମଧ୍ୟ ବନ୍ଦ ହୋଇଯାଇଥାଏ। କିନ୍ତୁ ତାର କିଛି ସମୟ ପରେ ଯେତେବେଳେ ଯେଉଁ ବାତ୍ୟାର ଆଖି ଯେଉଁ କୁହାଯାଏ, ଆଇ ଯେଉଁ କୁହାଯାଏ, ଯେତେବେଳେ ସ୍ଥଳଭାଗ ଛୁଇଁବ ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ପବନ ହୋଇଥାଏ ଆଉ ବର୍ଷା ମଧ୍ୟ ହୋଇଥାଏ। ଆଉ ତାହାକୁ ଆଖି ଆଗରେ ରଖି ଯଦି ଆମେ କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋପାଳପୁରରେ ବର୍ତ୍ତମାନ ରହିଛୁ, ଏଠାରେ ମଧ୍ୟ ଯାହାକି 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଦେଖିବାକୁ ମିଳୁଛି। ଆଉ ଯେଉଁ ଗତକାଲି ଠାରୁ ସମୁଦ୍ର ତ ଅଶାନ୍ତ ରହିଥିଲା, ଯଦି ଆଜିର କଥା ଯଦି କହିବା,
ଆଲୋକ, ଯେହେତୁ ଟିକେ ସଂଶୋଧନ କରିବା ପାଇଁ ଚାହିଁବି, ଯେହେତୁ ଅତି ତୀବ୍ର ବାତ୍ୟା ନୁହେଁ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ସ୍ପଷ୍ଟ କରିଛନ୍ତି ଯେ ଏହାର ଆଖି ଦେଖାଯିବ ନାହିଁ। ଆଲୋକ,
ନିହାତି ଭାବେ ଦେଖନ୍ତୁ, ଯେହେତୁ ଅତି ତୀବ୍ର ବାତ୍ୟା ନାହିଁ, ମହାବାତ୍ୟା ନାହିଁ, ଯାହାଫଳରେ କି ନହେଲେ ବି ଯେହେତୁ ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାର କିଛି ସମୟ ପରେ ଏହାର ଗୋପାଳପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଗତକାଲି ଠାରୁ ପ୍ରଭାବ ତ ଦେଖିବାକୁ ମିଳୁଛି, ବର୍ଷା ରହିଛି।
ଆଲୋକ, ଆଜି ଅକ୍ଟୋବର 28, ଆଜି ଆମେ ଭୀଷଣ ବାତ୍ୟା ମନ୍ଥାକୁ ସାମ୍ନା କରୁଛେ, କିନ୍ତୁ ଓଡ଼ିଶାବାସୀ ଏଥରକ ଟିକେ ଆଶ୍ୱସ୍ତ ବାତ୍ୟାରୁ, କାରଣ ବାତ୍ୟାର ସିଧା ପ୍ରଭାବ ଓଡ଼ିଶା ଉପରେ ନାହିଁ, କେବଳ ଦକ୍ଷିଣ ଓଡ଼ିଶା ଉପରେ ଟିକେ ବର୍ଷା ଅଧିକ ରହିବ। ଆଲୋକ, ଆପଣ ଦକ୍ଷିଣ ଓଡ଼ିଶାରୁ ଲାଇଭ୍ ଦଉଛନ୍ତି, ଗୋପାଳପୁରରୁ ଲାଇଭ୍ ଦଉଛନ୍ତି, ଆପଣ ମହାବାତ୍ୟା ଭଳି ଦୃଶ୍ୟ ଦେଖିଛନ୍ତି, ସେ ସମୟରେ କୋଉ ଭଳିଆ ଦୃଶ୍ୟ ଥିଲା? ଅକ୍ଟୋବର 29ରେ ଆମେ ବହୁତ ବଡ଼ ବାତ୍ୟାକୁ ସାମ୍ନା କରିଛେ, ତା ଆଗରେ ଏ ବାତ୍ୟା କିଛି ନୁହଁ, କିନ୍ତୁ ଏ ବାତ୍ୟା ଆନ୍ଧ୍ର ଉପକୂଳରେ ଅଧିକ ପ୍ରଭାବ ପକାଉଛି। ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରେଇକି ତାର ପ୍ରଭାବ ପକେଇବ। ଆଉ ସବୁ ବାତ୍ୟାର ଆଖି ସୃଷ୍ଟି ହେବ ସେମିତି ମାନେ ନାହିଁ। ଏ ବାତ୍ୟା ଯେହେତୁ ଗୋଟେ ମାରିଜିନାଲ ସିଭିୟର ସାଇକ୍ଲୋନ, ବିଶେଷ ବଡ଼ ଭୀଷଣ ବାତ୍ୟା ନୁହଁ, ସେଥିପାଇଁ ଏହାର ଆଖି ସୃଷ୍ଟି ହେଇନାହିଁ। କିନ୍ତୁ ଅଗ୍ରିମ ଭାଗ ସ୍ଥଳଭାଗ ଉପରକୁ ଆସିଲାଣି, କେନ୍ଦ୍ର ସ୍ଥଳଭାଗ ଉପରକୁ ଆସିବ, ସେଥିପାଇଁ ରାତି 11ଟା ବାଜିଯିବ। 8ଟା ବାଜି ସାରିଲାଣି ଘଣ୍ଟାରେ, ଆଉ 3ରୁ 4 ଘଣ୍ଟା ଲାଗିବ ପୁରା ବାତ୍ୟାଟା ଆସିକି ସ୍ଥଳଭାଗ ଉପରେ ପହଞ୍ଚିବା ପାଇଁ। ଗୋପାଳପୁରରେ ପବନ କେମିତି ରହିଛି ଆଲୋକ?
ନିଶ୍ଚିତ ଭାବେ ମୌସୁମୀ, ଆମେ ଦେଖନ୍ତୁ ଯଦି କହିବା ଯେହେତୁ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି ଆଉ ଆନ୍ଧ୍ରପ୍ରଦେଶରେ ହିଟ୍ କରିଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ଗୋପାଳପୁରରେ ଦେଖିବାକୁ ମିଳୁଛି। ପବନ ମଧ୍ୟ ରହିଛି, ଯାହାକି ଦୈନିକ ଯେଉଁ ପବନ ରହିଥିଲା ଆଜି ଟିକେ ଅଧିକ ପବନ ରହିଛି। ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ, ତାର ଯେତେବେଳେ ପୁରା ପ୍ରକ୍ରିୟା ଶେଷ ହୋଇଯିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଶେଷ ହୋଇଯିବ, ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ପବନ ମଧ୍ୟ, ଯାହାକି IMD ଯାହା କହିଛନ୍ତି, ଯାହା ସୂଚନା ଦେଇଛନ୍ତି, ଗଞ୍ଜାମ ଜିଲ୍ଲାରେ ହେଉ କିମ୍ବା ଦକ୍ଷିଣ ଓଡ଼ିଶାରେ ହେଉ, ପବନର ବେଗ 60ରୁ 70, ଅତି ବଡ଼ରେ 80 କିଲୋମିଟର ସ୍ପିଡ଼ରେ ପବନ ବହିବ। ଏହାରି ଭିତରେ ଦେଖନ୍ତୁ, ଯଦି କହିବା ପବନ ତ ନାହିଁ, କିନ୍ତୁ ଯଦି ବର୍ଷା ଯଦି ଲଗାଣ ବର୍ଷା ରୁହେ, ଯଦି ଆମେ କହିବା ଗଜପତିରେ ଲଗାଣ ବର୍ଷା ରୁହେ।
ଓକେ ଆଲୋକ, ଆପଣ ଆମ ସହ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜୀବ ଭବନ SRC ଅଫିସକୁ ଯିବେ ଓ ସେଠି ବାତ୍ୟା ସମୀକ୍ଷା କରିବେ। ଗୋଟିଏ ପଟେ କାକିନାଡ଼ାରେ ଭୀଷଣ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ କରୁଛି ଓ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ SRC office ଯିବେ ଓ ସେଠି ବାତ୍ୟାର ସମୀକ୍ଷା କରିବେ।
ତମେ ତ ଉଠାଅ। ହ୍ୟାଲୋ,
ପ୍ରଶାସନ କେଉଁଭଳି ଭାବେ କାମ କରୁଛି ସବୁକିଛି ତଦାରଖ କରିବେ, କାରଣ ବାତ୍ୟାର ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଇସାରିଛି।
ହ୍ୟାଲୋ, କିଏ? ହଁ, କିଏ?
ତାର ପ୍ରଭାବ ଆନ୍ଧ୍ର ଉପକୂଳରେ ତ ପଡୁଛି, କିନ୍ତୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଯୋଉ 5ଟି ଜିଲ୍ଲା ଉପରେ ଫୋକସ୍ ଥିଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏହି ଜିଲ୍ଲାରେ ଲୋକଙ୍କୁ ସତର୍କ କରିଦିଆଯାଇଛି।
ଫୋନ କଟିଗଲା, କେହି ରିସିଭ କରୁନାହାନ୍ତି। ହ୍ୟାଲୋ,
ଗଜପତିରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବହୁତ ହେଇଛି, ପ୍ରବଳ ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶା ଦେଖିବା ପାଇଁ ମିଳୁଛି।
ହ୍ୟାଲୋ, କିଏ?
ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ହଁ, କିଏ?
ତେଣୁ କଣ ପ୍ରଶାସନ କେମିତି କାମ କରୁଛି ତଦାରଖ କରିବା ପାଇଁ SRC office ଯିବେ, ମନିଟରିଂ କରିବେ ମୁଖ୍ୟମନ୍ତ୍ରୀ
ପଛରେ କଥା ହେଇ ଭାଇ।
ଓକେ ମୌସୁମୀ, ବଡ଼ ସୂଚନା ଆପଣ ଦେଲେ।
ମୋହନ ମାଝୀ।
SRC ଅଫିସରେ ବା ରାଜୀବ ଭବନରେ ଯାଇ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ସମୀକ୍ଷା ବୈଠକ କରିଥିଲେ, ଆଜି ମଧ୍ୟ କରିଥିଲେ ଏବଂ ରାଜୀବ ଭବନକୁ ଯିବେ, ପୁରା ସ୍ଥିତିର ସମୀକ୍ଷା କରିବେ, କାହିଁକିନା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ। ରାକେଶଙ୍କ ପାଖକୁ ଆସନ୍ତୁ ଯିବା। ରାକେଶ, ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ତାହା ବର୍ତ୍ତମାନ ସମୟରେ ସର୍ବାଧିକ ଫୋକସରେ ରହିଛି, ସାରା ଭାରତର ସେଇଠି ନଜର ରହିଛି, କାହିଁକିନା ସେଠି ହିଁ ଲ୍ୟାଣ୍ଡଫଲର ପ୍ରୋସେସ ବର୍ତ୍ତମାନ ସମୟରେ ଚାଲିଛି। ଆପଣ କଣ ଅନୁଭବ କରୁଛନ୍ତି? ପବନର ତୀବ୍ରତା ଅଧିକ ହେଉଛି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ସେଠି।